ଆଜି ଆସନ୍ତୁ କଖାରୁ ଫୁଲରେ ଆଉ ଗୋଟେ ରେସିପି ବନେଇବା। କଖାରୁ ଫୁଲ ଏଇ ସିଜିନରେ କଖାରୁ ଫୁଲ ବହୁତ ମିଳେ, ସେଥିପାଇଁ ଆମେ ବହୁତ ପ୍ରକାର ଭେରାଇଟି ହେଇପାରିବ ଏଥିରେ। ଆମେ ସେଥିପାଇଁ ଦୁଇ ପ୍ରକାର ଆପଣଙ୍କୁ ଦେଖେଇଛୁ, ଆଉ ଗୋଟିଏ ପ୍ରକାର କରିକି ଦେଖାଉଛୁ ଆଜି। ଆଜି କଖାରୁ ଫୁଲରେ ଆଉ ପୁର ଦେବାନି, ଆମେ ସେମିତି ତାକୁ ଚାଉଳ ଅଧା ଗିନା ନେଇଛୁ, ଅରୁଆ ଚାଉଳ ଅଧା ଗିନା, ଡାଲି ତାଠାରୁ ଟିକେ କମ୍। ଅଧା ଗିନା ଚାଉଳ ଆଉ ତାଠାରୁ ଟିକେ କମ୍ 2 ମୁଠା ଡାଲି, ସୋଲା ଡାଲି, ଚଣା ଡାଲି, ତାକୁ ଦେଇକି ଆମେ ବତୁରେଇ ଦେଲେ। ଏଇଟା ଟିକେ ଭିଜିବାକୁ ସମୟ ଲାଗିବ, ପ୍ରାୟ ଅଧଘଣ୍ଟେ ନ ଭିଜିଲେ ଇଏ ବାଟି ହେବନି। ଏକୁ ଆମେ ବତୁରେଇ ଦେଲେ। ତାପରେ ଫୁଲକୁ ମୁଁ ଦେଖେଇଥିଲି ଆଗଥର ଯେମିତି ତା ଭିତରୁ ତା କେଶରଟା ବାହାର କରିଦେଇଥିଲେ, ତା କେଶରଟା ବାହାରି ଯାଇଛି, ଖାଲି ଏଇ ଗେଣ୍ଡୁଟା ରହିଛି। ଏଇ ଗେଣ୍ଡୁଟାକୁ ବାହାର କରିବା ନାହିଁ, ଏଇ ଗେଣ୍ଡୁଟା ମୁଁ ଛଡ଼େଇ ଦେଇଛି, ତା ନାସି ଛଡ଼େଇ ଦେଇକି ତା ଭିତରୁ କେଶର କାଢ଼ି ଦେଇକି ରଖିଛି। ଆପଣଙ୍କୁ ଯଦି ଏଇଟା ଭଲ ନ ଲାଗୁଥିବ ତାହେଲେ ଏଥିରୁ କାଢ଼ିଦେବେ, କାହିଁକିନା ଆମକୁ ଭଲ ଲାଗେ, ଏଇଟା ଭଲ ଲାଗେ। ଆଉ ଏଥିରେ ଫୁଲର ସବୁ ପ୍ରାଣଶକ୍ତି ଏଇଠି ଏଇ ତାର ଭର୍ତ୍ତି ହେଇକି ଥାଏ। ତେଣୁ ଏଇଟାକୁ ଯଦି ଆମେ କାଢ଼ି ଦେଉଛନ୍ତି ଆଉ ଏଇଟା ଖାଇବାର କିଛି ମାନେ ନାହିଁ। ଯଦି ଆପଣଙ୍କୁ ଭଲ ନ ଲାଗୁଥାଏ ତାହେଲେ ଏମିତି କରିକି ତାକୁ କାଢ଼ିଦେବେ, ଖାଲି ଫୁଲ ରଖିଦେବେ। କିନ୍ତୁ ଆମକୁ ଖାଇବାକୁ ଭଲ ଲାଗେ ବୋଲି ଆମେ ଏଇଟା ଲଗେଇକି ରଖିଛୁ। ଆଚ୍ଛା, ତାପରେ ଏଇଟା ଚାଉଳ ଆଉ ଡାଲି ଆମେ ବତୁରେଇ ଦେଲେ। ସେଥିରେ ଆମେ ବାଟିଲା ବେଳେ ସେଥିରେ ରସୁଣ 4-6ଟି ପାଖୁଡ଼ା, ଗୋଟିଏ ଲଙ୍କା। ଲଙ୍କା ମୁଁ ସବୁବେଳେ କହୁଛି ଆମେ ରାଗ ଖାଉନୁ ବୋଲି ଆମେ କମ୍ ଲଙ୍କା ପକାଉଛୁ। ଆପଣ ଯଦି ବେଶୀ ରାଗ ଦରକାର ତାହେଲେ ଏଥିରେ ବେଶୀ କରିପାରିବେ, ମିଶାଇ ପାରିବେ। ଆଉ ଅଧା ଚାମଚ ଜିରା ଏକୁ ଦେଇକି ଆମେ ବାଟିଦେବା। ବାଟି ସାରିଲା ପରେ ସେଥିରେ ଲୁଣ ହଳଦୀ ଆବଶ୍ୟକ ଅନୁସାରେ ପକାଇଦେବା, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଇଏ ଗଲା। ତାପରେ ଆମେ ଭାଜିଲା ବେଳକୁ ଦେଖିବୁ। ଆମେ ଡାଲି ଆଉ ଚାଉଳକୁ ପିସି ଦେଇଛୁ, ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଆମେ ଫୁଲ ଆଉ ଏ ପିଠଉ ମିଶେଇକି ଏଥିରେ ଲୁଣ ପକାଇଦେବା, କାହିଁକିନା ଫୁଲର ଆଉ କିଛି ଦିଆଯିବନି। ହାଫ୍ ଚାମଚ ପକାଇଦେବା। ପକାଇଦେବା, ତାକୁ ଭଲକି ଗୋଳେଇଦେବା। ଏ ଦେଖନ୍ତୁ, ଏତିକି ବେଶୀ ମୋଟା ରଖିବେନି କି ବେଶୀ ଏକଦମ ପତଳା ରଖିବେନି, ଏଇଭଳିଆ ଏତିକି ମୋଟା ରହିବ। ଆମେ ଅଳ୍ପ ତେଲ ପକାଇବା। ତାୱା ତାତିଗଲାଣି, ତାକୁ ଏମିତି ଟିକେ ସେ ତେଲକୁ ଚାରିଆଡ଼ୁ କରିଦେବା, କାରଣ ଫୁଲ ଯେଉଁ ବିନା ତେଲରେ ଯଦି ତାୱାରେ ଲାଗିବ ଫୁଲ ଲାଗିଯିବ। ତାକୁ ଆପଣ ଗୋଟିଏ ଗୋଟିଏ ଦେଇକି ଭାଜି ପାରିବେ, ନହେଲେ ଡବଲ ବି ଦେଇକି ଭାଜି ପାରିବେ। ଯଦି ଛୋଟ ଫୁଲ ହେଇଥିବ ତାକୁ ଡବଲ ଦେଇଦେବେ। ପ୍ରଥମରୁ ଆପଣ ହାଇ ଫ୍ଲେମ୍ କରିବେନି, ତାୱାଟା ତତେଇ ଦେବେ ହାଇ ଫ୍ଲେମ୍ କରିକି, ତାପରେ ଗ୍ୟାସ୍ ଟିକେ କମେଇ ଦେବେ, ମିଡ଼ିୟମକୁ ନେଇ ଆସିବେ। ଏମିତି ଆମେ ଦେଇଦେଲେ। ଏକୁ ଢାଙ୍କିବା ଦରକାର ନାହିଁ, ଢାଙ୍କିବା ଦରକାର ନାହିଁ। ସେ ଟିକେ ତଳୁ ଟିକେ ଲାଗି ଲାଗି ଗଲେ ଆମେ ଉଠେଇବା। ଫୁଲ ଏଇଭଳିଆ ହେଇଗଲେ, ଏଇଭଳିଆ କଲର୍ ହେଇଗଲେ, ଏଇ ଲାଲ ଲାଲ ହେଇଗଲେ ଫୁଲକୁ ଆମେ କାଢ଼ିଦେବା। ଟିକେ ସ୍ଲୋ ଆଞ୍ଚରେ, ଲାଷ୍ଟ ବେଳକୁ କଡ଼ା ଆଞ୍ଚ କରିବେନି, ଟିକେ ସ୍ଲୋ ଆଞ୍ଚରେ କରିବେ। କଲେ ସେ ଟିକେ ଅରୁଆ ଚାଉଳଟା କ୍ରିସ୍ପି କ୍ରିସ୍ପି ହେଇକି ଭଲ ଲାଗିବ।